ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ଲେବର କାର୍ଡ଼ ଆପଣ ଅନଲାଇନ୍ ଆବେଦନ କରିପାରିବେ, କିନ୍ତୁ ତା'ର ସଠିକ୍ ପ୍ରୋସିଡ଼ିଓର କେଉଁ କେଉଁ ଜାଗାରେ ଆପଣ ହୁଏତ ମିସ୍ କରିଦିଅନ୍ତି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା, ପୁରା ଡିଟେଲ୍ ଜାଣିବା ଯେ କେଉଁଠି କେଉଁଠି ଆପଣଙ୍କୁ ଅସୁବିଧା ଫେସ୍ କରିବା ପାଇଁ ପଡ଼େ, କେଉଁ ଜାଗାରେ କ'ଣ ଭରିବେ ଏବଂ ଏମିତି ଆପଣଙ୍କୁ ଡେସ୍କ୍ରାଇବ୍ କରିବି ଯେ ଆପଣ ଯଦି କିଛି ନ ଜାଣିଥିବେ, ତଥାପି ଆପଣ ଲେବର କାର୍ଡ଼ ଆପଣଙ୍କ ମୋବାଇଲ ଜରିଆରେ ହେଉ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଜରିଆରେ ହେଉ, ଆପଣ ଆବେଦନ କରିପାରିବେ। ପୁରା ସମ୍ପୂର୍ଣ୍ଣ ପ୍ରୋସେସ୍ ଏଠି ଆମେ ଡିସ୍କସନ୍ କରିବା। ହୁଏତ ଭିଡ଼ିଓଟି ଟିକେ ଲମ୍ବା ହୋଇଯାଇପାରେ, ଧୈର୍ଯ୍ୟ ଧରିକି ଦେଖନ୍ତୁ। କିଛି ଜାଣିବା କଥା, କିଛି ଶିଖିବା କଥା, ନିଶ୍ଚିତ ଆପଣ ଧୈର୍ଯ୍ୟ ଧରିକି ଦେଖିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି ଯେ ଆପଣ କେମିତି ଗୋଟେ ଲେବର କାର୍ଡ଼ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଲେବର କାର୍ଡ଼ର ଆପ୍ଲିକେସନଟି ଆପ୍ରୁଭ୍ ମଧ୍ୟ ହେବ। So let's begin.
So ଆପଣ କ'ଣ କରିବେ? କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ, ବ୍ରାଉଜରରେ ସର୍ଚ୍ଚ କରନ୍ତୁ, ମିନ୍ସ ଗୁଗୁଲ୍ ସର୍ଚ୍ଚରେ ଆପଣ ସର୍ଚ୍ଚ କରିବେ ଲେବର କାର୍ଡ଼ ଓଡ଼ିଶା। ସର୍ଚ୍ଚ ବାର୍ରେ ଲେବର କାର୍ଡ଼ ଓଡ଼ିଶା ଯଦି ଆପଣ ଟାଇପ୍ କରିକି ସର୍ଚ୍ଚ କରୁଛନ୍ତି, ଦେନ୍ ଆପଣଙ୍କୁ ଗୋଟିଏ ଲିଙ୍କ୍ ମିଳିଯିବ, nirmanshramik.odisha.gov.in, Odisha Building and Other Construction Workers. So ଏହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। So click on that link. ଦେଖନ୍ତୁ, ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ପାଇଯିବେ। ଯଦି ବି କିଛି ଡାଉଟ୍ ଥାଏ ଆପଣଙ୍କର ଲେବର କାର୍ଡ଼ ଆପ୍ଲାଏ ବିଷୟରେ, ତାକୁ ବି ଏଠି ଆମେ କଭର କରିବା। ସୋ ହୋମ୍ ସ୍କ୍ରିନ୍ରେ ଆପଣ ଗୋଟିଏ ଅପସନ୍ ପାଉଛନ୍ତି, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ଦେଖିପାରୁଛନ୍ତି, ଏଇଟା ହେଉଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ସୋ ସେଇ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଦେଖିବେ, ଆପଣଙ୍କୁ ଲଗ୍ଇନ୍ ପଚରାଯିବ, କିନ୍ତୁ ଯେହେତୁ ଆମେ ନୂଆ, ଆମ ରେଜିଷ୍ଟ୍ରେସନ୍ ହୋଇନାହିଁ, ସୋ ଆମେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଠିକ୍ ଅଛି। ସୋ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଡିକ୍ଲାରେସନ୍ ଯାହା ଅଛି ତାକୁ ଏଗ୍ରି କରିବା ପାଇଁ ପଡ଼ିବ। ଏଠି ଟିକ୍ ଚିହ୍ନ ମାରିବେ, ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। So let's do that. Declaration agree, I am eligible to become a member of OB and OCWW board. Then click on proceed. ଏଠି ଆପଣଙ୍କର first name as per Aadhaar, then surname, last name as per Aadhaar ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସେକ୍ସ ବା ଜେଣ୍ଡର ଚୁଜ୍ କରିବେ, ମୋବାଇଲ ନମ୍ବର ଏଣ୍ଟର କରିବେ। Then are you registered construction worker? ଯଦି ଆପଣ ଜଣେ registered worker, registered construction worker means ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ମନରେଗା କାର୍ଡ଼ ହେଉ କିମ୍ବା ଅନ୍ୟ କୌଣସି ପ୍ରାଇଭେଟ୍ ସଂସ୍ଥାରେ ହେଉ, ରେଜିଷ୍ଟ୍ରେସନ୍ ନମ୍ବର ଯଦି ଅଛି, ତାହେଲେ ଆପଣ ୟେସ୍ ଚୁଜ୍ କରିବେ, then enter the registration number. ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ନୋ ଚୁଜ୍ କରିବେ। ଦେଖନ୍ତୁ, ଯଦି ୟେସ୍ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ପଚାରିବ। ସୋ ଆମେ ନୋ ସିଲେକ୍ଟ କରିବା, ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେହେତୁ ଆମର ଜବ୍ କାର୍ଡ଼ ନାହିଁ। ଠିକ୍ ଅଛି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ ସ୍କ୍ରିନ୍ରେ ଗୋଟିଏ ଦେଖାହେବ ଯେ ଆପଣଙ୍କର ୟୁଜର୍ ID generate ହୋଇଗଲା ବୋଲି। ସୋ ସେଇ ୟୁଜର୍ ID ଏଠି ଏଣ୍ଟର କରିବେ। Enter the user ID, then click on request OTP. ଦେଖନ୍ତୁ, ଏଇଠି ଆପଣଙ୍କର ୟୁଜର୍ ID enter କରିବେ, ଏଇଠି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ସେଇ OTPଟି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ, 2655। Then enter the captcha code 27842। ଆପଣଙ୍କ କେସ୍ରେ ଯାହା ଥିବ ତାକୁ ଏଣ୍ଟର କରିବେ, then click on sign in. ଏଠି ଦେଖନ୍ତୁ, ସାଇନ୍ ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍ଟି ଓପନ୍ ହୋଇଯିବ, application for registration of building and other construction workers. ଠିକ୍ ଅଛି। ସୋ ପ୍ରଥମେ ଆପଣଙ୍କୁ ଆଧାର ନମ୍ବର ପଚରାଯିବ। ସୋ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବର ଏଠି ଏଣ୍ଟର କରନ୍ତୁ। Then I hereby state that I have no objection ଯେଉଁ ବକ୍ସଟି ଅଛି, ସେ ବକ୍ସଟି ସିଲେକ୍ଟ କରିବେ। ଦେନ୍ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ ଆଧାର ରେଜିଷ୍ଟର ମୋବାଇଲରେ। ସେ OTPଟି ଏଠି OTP ଜାଗାରେ ଏଣ୍ଟର କରିବା ପାଇଁ ପଡ଼ିବ ଆପଣଙ୍କୁ। ସୋ ଯଦି ଆପଣଙ୍କର OTP ଆସୁନାହିଁ କିମ୍ବା OTP enter କଲାବେଳେ ଭେରିଫିକେସନ୍ ହେଉନାହିଁ, ତାହେଲେ ଆପଣ ଦୁଇ ତିନି ଥର ଭେରିଫାଏ ଆଧାର କଲା ପରେ ଆପଣଙ୍କର ଏଠି ଗୋଟେ ଏଣ୍ଟର your name ବୋଲି ପଳେଇ ଆସିବ। ଏଣ୍ଟର your name ଏଠି ପଳେଇ ଆସିବ। ସୋ ଏଣ୍ଟର your name କରିକି ଯଦି ଆପଣ ଭେରିଫାଏ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆଧାର ଭେରିଫିକେସନ୍ ସକ୍ସେସ୍ ହେଇଯିବ। ଦେନ୍ ଜେନେରାଲ ଡିଟେଲ୍ସକୁ ଆସିବା। ଜେନେରାଲ ଡିଟେଲ୍ସରେ ଆପଣଙ୍କର ନାଁଟି ଅଟୋମେଟିକ୍ ପଳେଇ ଆସିଛି ଯାହା ଆପଣ ଏଣ୍ଟର କରିଛନ୍ତି। ଠିକ୍ ଅଛି, ଜେଣ୍ଡର ବି ଆପଣ ଚୁଜ୍ କରିଥିଲେ ବା ସେକ୍ସ ମେଲ୍ ଆମେ ଏଠି ଚୁଜ୍ କରିଥିଲେ, ମୋବାଇଲ ନମ୍ବର ବି ଆମେ ଏଣ୍ଟର କରିଦେଇଛନ୍ତି। ଦେନ୍ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା ପାଇଁ ପଡ଼ିବ, ଫାଦର ନେମ୍ ଏଠି ଏଣ୍ଟର କରିବା ପାଇଁ ପଡ଼ିବ, ଦେନ୍ ମ୍ୟାରିଟାଲ ଷ୍ଟାଟସ୍ ବାହା ହେଇଛନ୍ତି କି ନାହିଁ ଏଣ୍ଟର କରିବା ପାଇଁ ପଡ଼ିବ, then nature of work, educational qualification, then are you a migrant worker. ଯଦି ଆପଣ ବିଦେଶରେ କାମ କରୁଛନ୍ତି, ମିନ୍ସ ଆପଣଙ୍କ ହୋମ୍ ଟାଉନ୍ ଛାଡ଼ିକି ବା ଆପଣଙ୍କର ଷ୍ଟେଟ୍ ଛାଡ଼ିକି ଅନ୍ୟ ଷ୍ଟେଟ୍ରେ କାମ କରୁଛନ୍ତି, ତାହେଲେ ଆପଣ ମାଇଗ୍ରାଣ୍ଟ ୱାର୍କର କୁହାଯିବ। ସୋ ଯଦି ଅନ୍ୟ ଷ୍ଟେଟ୍ରେ ଆପଣ କାମ କରୁଛନ୍ତି ତାହେଲେ ମାଇଗ୍ରାଣ୍ଟ ୱାର୍କର ଆପଣ ଚୁଜ୍ କରିପାରିବେ। ଯଦି ନିଜ ଷ୍ଟେଟ୍ରେ କାମ କରୁଛନ୍ତି ତାହେଲେ ଏଠି ନୋ ରହିବାକୁ ଦିଅନ୍ତୁ। ସୋ ଏଠି ଦେଖନ୍ତୁ ମ୍ୟାରିଟାଲ ଷ୍ଟାଟସ୍, ଯଦି ଆପଣ ମ୍ୟାରିଡ୍ ବୋଲି ସିଲେକ୍ଟ କରୁଛନ୍ତି ତାହେଲେ ଏଠି ଆପଣଙ୍କୁ ସ୍ପାଉସ୍ ନେମ୍ ଏଣ୍ଟର କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣଙ୍କର ସ୍ତ୍ରୀଙ୍କ ନାଁ ଏଠି ଏଣ୍ଟର କରିବେ। ଯଦି ସ୍ତ୍ରୀଙ୍କ ନାଁରେ ଆପଣ ଲେବର କାର୍ଡ଼ ଆପ୍ଲାଏ କରୁଛନ୍ତି ତାହେଲେ ସ୍ପାଉସ୍ ଏଠି ଆପଣ ହଜବେଣ୍ଡଙ୍କ ନାଁ ଲେଖିବେ। ଠିକ୍ ଅଛି, ନେଚର ଅଫ୍ ୱାର୍କ ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଆପଣ କେଉଁ କାମ କରୁଛନ୍ତି, ଏହିସବୁ କାମ ଗୁଡ଼ିକ ପାଇଁ ଆପଣ ଲେବର କାର୍ଡ଼ ଆବେଦନ କରିପାରିବେ। ଯେମିତିକି ପୂର୍ବରୁ କହୁଥିଲି MGNREGA ବା ମନରେଗା କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଏଠି ଇଜିଲି ଆପ୍ଲାଏ କରିପାରିବେ। ଯଦି ନାହିଁ ଆପଣ ପ୍ରାଇଭେଟ୍ ଚୁଜ୍ କରିବେ, ତାକୁ ମୁଁ କହିବି। ସୋ ଏଠି ଆମେ ହେଲ୍ପର ଆଣ୍ଡ ମାସନ ଟୁ ମାସନ ମିସ୍ତ୍ରୀ, ଯେଉଁ ଇଟା କାମ କରନ୍ତି ଯେଉଁମାନେ ତାକୁ ମାସନ ବୋଲି କୁହନ୍ତି। ସୋ ହେଲ୍ପର ମାସନ ଏଠି ଆପଣ କରିପାରିବେ। ଯଦି ଇଲେକ୍ଟ୍ରିସିଆନ୍ ଆପ୍ଲାଏ କରିପାରିବେ, electrician helper, electrician, carpenter helper, carpenter, ବହୁତ ବଢ଼ିଆ କ୍ୟାଟାଗୋରୀ ଅଛି, ଆପଣ ସେଠି ଆପ୍ଲାଏ କରିପାରିବେ। ଦେନ୍ ଆମେ ଆସିବା ଆଡ୍ରେସ୍ ସେକ୍ସନ୍। ଆଡ୍ରେସ୍ରେ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମିନ୍ସ ଆପଣଙ୍କର ଗାଁ ନାଁ ଏଠି ଏଣ୍ଟର କରିଦିଅନ୍ତୁ। ଯଦି ଅର୍ବାନ୍ ଅର୍ବାନ୍ ସିଲେକ୍ଟ କରିବେ, ଯଦି ରୁରାଲ୍ ରୁରାଲ୍ ସିଲେକ୍ଟ କରିବେ। ସୋ ଏଠି ଷ୍ଟେଟ୍ ସିଲେକ୍ଟ କରିଦେବା ପାଇଁ ପଡ଼ିବ, ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତର ନାଁ ଏଠି ଲେଖିବେ, ଦେନ୍ ଭିଲେଜ୍ ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ, ଭିଲେଜଟି ସିଲେକ୍ଟ କରିବା ପାଇଁ ପଡ଼ିବ, ଦେନ୍ ପିନ୍କୋଡ଼୍ ଏଣ୍ଟର କରିଦିଅନ୍ତୁ। ସୋ ଦୁଇଟି ଯଦି ପ୍ରେଜେଣ୍ଟ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ସେମ୍ ତାହେଲେ ଏଇ ଚେକ୍ ବକ୍ସଟି ଟିକ୍ ରହିବା ପାଇଁ ଦିଅନ୍ତୁ, ଆପଣଙ୍କର ଦୁଇଟି ଯାକ ସେମ୍ ପଳେଇ ଆସିବ। ଯେଉଁଗୁଡ଼ିକ ଆପଣଙ୍କର ନ ଆସିବ ତାକୁ ଆପଣ ମାନୁଆଲି ଭରି ନେବେ। ଦେନ୍ ନେକ୍ସଟ ଆସିବ ଇମ୍ପୋର୍ଟାଣ୍ଟ ପାର୍ଟ। ଏଠି ଆପଣଙ୍କର ଫ୍ୟାମିଲି ଆଣ୍ଡ ନୋମିନି ଡିଟେଲ୍ସ ଭରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଏଠି ଭରିବେ। ଯଦି ଆପଣଙ୍କର କେହି ଫ୍ୟାମିଲି ନାହାନ୍ତି, ଆପଣ ସିଙ୍ଗିଲ୍ ରହୁଛନ୍ତି ତାହେଲେ ନୋ ସିଲେକ୍ଟ କରିବେ। ଯଦି ଆପଣଙ୍କର ଫ୍ୟାମିଲି ଅଛି ୟେସ୍ ସିଲେକ୍ଟ କରିବେ। ଫ୍ୟାମିଲି ଡିଟେଲ୍ସରେ ଏଠି ପ୍ରଥମେ ଆପଣଙ୍କୁ ସିଲେକ୍ଟ ରିଲେସନସିପ୍, ଏଠି ଗୋଟେ ଦେଖନ୍ତୁ ସିଲେକ୍ଟ ରିଲେସନସିପ୍ ଯେଉଁ ଅଛି ସେଠି ଆପଣ wife, husband, unmarried son, unmarried daughter, dependent father, dependent mother, sister ଏଇମାନଙ୍କୁ ଆପଣ ଏଣ୍ଟର କରିପାରିବେ। ସୋ ୱାନ୍ ବାଇ ୱାନ୍ ଆପଣ ଏଣ୍ଟର କରିବେ। ଯଦି ଆପଣ ଜଣେ ପୁରୁଷ ଲୋକ ଏଣ୍ଟର କରୁଛନ୍ତି, ନିଜ ନାଁ ରେଜିଷ୍ଟ୍ରେସନ୍ କରୁଛନ୍ତି ଲେବର କାର୍ଡ଼, ଦେନ୍ ଆପଣ ଏଠି ୱାଇଫ୍ ସିଲେକ୍ଟ କରିବେ। ୱାଇଫ୍ ସିଲେକ୍ଟ କଲା ପରେ ଏଠି ୱାଇଫ୍ଙ୍କ ନାଁ ଏଣ୍ଟର କରିବେ, ସ୍ତ୍ରୀ ଆପଣଙ୍କର ଯିଏ ସ୍ତ୍ରୀ ତାଙ୍କ ନାଁ ଏଠି ଏଣ୍ଟର କରିବେ, ଦେନ୍ ତାଙ୍କର ଆଧାର ନମ୍ବର ଏଠି ଏଣ୍ଟର କରିବେ, ତାଙ୍କର ଡେଟ୍ ଅଫ୍ ବାର୍ଥ, ଦେନ୍ ଏଠି ଟିକ୍ କରିବେ, ଦେନ୍ ଆଡ଼୍ ମେମ୍ବର କରିଦେବେ। ଠିକ୍ ଅଛି, ୱାଇଫ୍ ଆଡ଼୍ ହେଇଗଲେ ବା ଆପଣଙ୍କର ସ୍ତ୍ରୀ ଆଡ଼୍ ହୋଇଗଲେ। ଯଦି ଆପଣଙ୍କର ଏଇ ଅନମ୍ୟାରିଡ୍ ସନ୍ ଅଛନ୍ତି, ଅବିବାହିତ ପୁଅ, ତାହେଲେ ଅବିବାହିତ ପୁଅ ନାଁ ସିଲେକ୍ଟ କରିବେ, ତାର ନେମ୍ ଏଠି ଏଣ୍ଟର କରିବେ, ଆଧାର ନମ୍ବର ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ଏଠି କଣ୍ଡିସନକୁ ଏଗ୍ରି କରିବେ, ଦେନ୍ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିଦେବେ। ଦେନ୍ ସେଇଭଳି ଅନମ୍ୟାରିଡ୍ ଡଟର ବା ଝିଅ ଯଦି ଅଛନ୍ତି, ଅବିବାହିତ ଝିଅ, ତାହେଲେ ଆପଣ ସେମ୍ କେସ୍ ନେମ୍ ଏଣ୍ଟର କରିବେ, ଆଧାର ନମ୍ବର ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ଦେନ୍ ଏଠି "I have taken the consent" ସେ ସିଲେକ୍ଟ କରିବେ, ଦେନ୍ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିଦେବେ। ସୋ ଆଡ଼୍ ମେମ୍ବର କଲା ପରେ ଯଦି ସେମ୍ ଆପଣଙ୍କର ଡିପେଣ୍ଡେଣ୍ଟ ଫାଦର କିମ୍ବା ଡିପେଣ୍ଡେଣ୍ଟ ମଦର ଅଛନ୍ତି ଆପଣଙ୍କ ସହିତ, ତାହେଲେ ଆପଣ ତାଙ୍କୁ ସିଲେକ୍ଟ କରିକି ତାଙ୍କର ନାଁ ଏବଂ ଆଧାର ନମ୍ବର ଏକ୍ସେଟ୍ରା ଆପଣ ଏଣ୍ଟର କରିପାରିବେ। ଦେନ୍ ଆମେ ଆସିବା ନୋମିନି ସେକ୍ସନ୍। ନୋମିନିରେ ଏଠି ଆପଣଙ୍କୁ ନୋମିନି ସିଲେକ୍ଟ କରିବା ପାଇଁ ପଡ଼ିବ। ସୋ ଯେହେତୁ ଆପଣ ଏଠି କିଛି ଏଣ୍ଟର କରିନାହାନ୍ତି, ସୋ ଦେଖାଉନାହିଁ। ତ ଆପଣ ଏଠି ଯାହାଙ୍କର ନାଁ ଆପଣଙ୍କ ଫ୍ୟାମିଲି ମେମ୍ବରର ଯେଉଁମାନଙ୍କର ନାଁ ଏଣ୍ଟ୍ରି କରିଥିବେ ତାଙ୍କ ନାଁ ଏଇ ନୋମିନିରେ ଦେଖାଇବ। ସୋ ନୋମିନି ଆପଣ ଯାହାକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁଟି ସିଲେକ୍ଟ କରନ୍ତୁ, ଦେନ୍ ତାଙ୍କର ଆଧାର ନମ୍ବର ଏଠି ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ଆଡ୍ରେସ୍, ରିଲେସନ୍ ସେ ଆପଣଙ୍କର କ'ଣ ହେବେ, ସେୟାରିଂ ପରସେଣ୍ଟେଜ୍। ଯଦି ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ସମସ୍ତଙ୍କୁ ରଖିବା ପାଇଁ ଚାହୁଁଛନ୍ତି, ଧରାଯାଉ 100% ଅଛି, ଚାରି ଜଣ ବ୍ୟକ୍ତି ବା ଚାରି ଜଣ ମେମ୍ବର ଆପଣଙ୍କର ଅଛନ୍ତି, ଚାରି ଜଣଙ୍କୁ ଆପଣ ନୋମିନି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚାରି ଜଣଙ୍କୁ ନୋମିନି ରଖିପାରିବେ। 25% ଇଚ୍ ଏଠି ଆପଣ ସିଲେକ୍ଟ କରିବେ। ଠିକ୍ ଅଛି, 25% ଇଚ୍ ଆପଣ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ନହେଲେ ଯଦି ଆପଣ ଜଣଙ୍କ ନାଁ ସିଲେକ୍ଟ କରିବେ ତାହେଲେ 100% ଏଠି ଲେଖିପାରିବେ। ଦେନ୍ ଆପଣ ଏଠି ସେଇ ନୋମିନିଙ୍କର ବ୍ୟାଙ୍କ ନେମ୍ ସିଲେକ୍ଟ କରିବେ, ବ୍ରାଞ୍ଚ ନାଁ ଲେଖିବେ, IFSC code enter କରିବେ, ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବା DBT ଯେଉଁଥିରେ ହେଇଥିବ ସେଇ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବେ। Then confirm bank account number, then add details। ଠିକ୍ ଅଛି। ସୋ ଏଇଭଳି ଅନ୍ୟମାନଙ୍କର ଯଦି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନୋମିନି ତାକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ୱାନ୍ ବାଇ ୱାନ୍ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ସେୟାରିଂ ଇନ୍ ପରସେଣ୍ଟେଜ୍ ଯେଉଁଟା ଅଛି, ସେଇଟା କମେଇବା ପାଇଁ ପଡ଼ିବ। ଯଦି ଜଣକୁ ରଖୁଛନ୍ତି, ତାହେଲେ 100%। ଇନ୍ କେସ୍ ଆପଣଙ୍କର କ'ଣ ହେଇଯାଉଛି, ଆପଣଙ୍କର ଯେଉଁ ମନିଟାରୀ ହେଲ୍ପ ମିଳିବ, ତାର 100% ଏହି ଲୋକ ନେବେ। ଯଦି ଆପଣ ଚାରି ଜଣଙ୍କୁ ରଖିବା ପାଇଁ ଚାହୁଁଛନ୍ତି, ଦେନ୍ 25 25% ମାନେ ଇଚ୍ ମେମ୍ବରକୁ ଆପଣ ଏଠି ଏଲାଉ କରିପାରିବେ ଯେ ସେ ଏତିକି ପରସେଣ୍ଟ ନେଇପାରିବେ। So detailed of the establishment where the applicant worked during the last one year। ଠିକ୍ ଅଛି। ଲାଷ୍ଟ ୱାନ୍ ଇୟର୍ ଆପଣ କେଉଁ କମ୍ପାନୀ ଅଣ୍ଡରରେ କାମ କରୁଥିଲେ। ଯଦି ଆପଣଙ୍କର ନାହିଁ, ମନରେଗା କାର୍ଡ଼ ନାହିଁ, ତାହେଲେ ଆପଣ ପ୍ରାଇଭେଟ୍ ଏମ୍ପ୍ଲୟରର ନାଁ ଏଠି ଲେଖିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ଯଦି ଥାଏ ଲେଖନ୍ତୁ, ଯଦି ନଥାଏ କିଛି ଅସୁବିଧା ନାହିଁ। କଣ୍ଟାକ୍ଟ ପର୍ସନ୍ ଯଦି ଅଛନ୍ତି, ତାଙ୍କ ନାଁ ଲେଖିପାରିବେ, ନଥିଲେ ବି କିଛି ଅସୁବିଧା ନାହିଁ। ଦେନ୍ ଏଠି ଆପଣଙ୍କୁ establishment is government or private ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍। ନେଚର୍ ଅଫ୍ ୱାର୍କ, କି କାମ ସେଠି କରନ୍ତି। ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ସେଇ କମ୍ପାନୀର ଆଡ୍ରେସ୍ ବା ସେଇ ଯେଉଁ ଯାହା କନଷ୍ଟ୍ରକ୍ସନ୍ ୱାର୍କ ହେଉ, ଯାହା ବି ହେଉ, ଆପଣ ଯାହା ଅଣ୍ଡରରେ କାମ କରୁଛନ୍ତି, ତାଙ୍କର ଆଡ୍ରେସ୍ ଏଠି ଟାଇପ୍ କରିବେ। ଦେନ୍ ରୁରାଲ୍ କିମ୍ବା ଅର୍ବାନ୍ ସିଲେକ୍ଟ କରିବେ, ଷ୍ଟେଟ୍ ସିଲେକ୍ଟ କରିବେ। କମ୍ପ୍ଲିଟ୍ ଆଡ୍ରେସ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେ ଆପଣ କେଉଁ କମ୍ପାନୀ ଅଣ୍ଡରରେ କାମ କରୁଛନ୍ତି ବା କେଉଁ ଯେଉଁମାନେ ଅଛନ୍ତି ଛୋଟ ଛୋଟ ଯେମିତି କନଷ୍ଟ୍ରକ୍ସନ୍ ୱାର୍କ କରୁଛନ୍ତି, ତାଙ୍କ ନାଁ ବି ଏଠି ଆପଣ ଏଣ୍ଟ୍ରି କରିପାରିବେ। ଦେନ୍ ଗ୍ରାମ ପଞ୍ଚାୟତ ଏଣ୍ଟର କରନ୍ତୁ। ଯଦି ଅର୍ବାନ୍ ହେଇଛି, ତାହେଲେ ଆପଣଙ୍କୁ NAC select କରିବା ପାଇଁ ପଡ଼ିବ। Village, pincode, employment certified by ଏଠି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। Then period from, period to, one year ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ, କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ। ସୋ ଏଠି employment certified by employer, inspector, trade union, self satisfaction। So self satisfaction ବି ଆପଣ ଚୁଜ୍ କରିପାରିବେ। ଦେନ୍ ସବୁ ସିଲେକ୍ଟ କରିସାରିବା ପରେ ଏଠି ଆପଣଙ୍କୁ ଆଡ଼୍ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଅଛି, ତାକୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ସୋ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଆଡ଼୍ ହୋଇଗଲା। ଦେନ୍ ଅଦର ଡିଟେଲ୍ସ, ଏଠି ଆପଣଙ୍କୁ କ୍ୟାଟାଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ, general, OBC, SC, ST, SEBC, others। ଠିକ୍ ଅଛି। ଆପଣଙ୍କର ସୋସିଆଲ କ୍ୟାଟାଗୋରୀ ଆପଣ ଚୁଜ୍ କରନ୍ତୁ। ଦେନ୍ ରିଲିଜିଅନ୍ ଚୁଜ୍ କରିବେ। ଫିଜିକାଲି ଚ୍ୟାଲେଞ୍ଜଡ ଯଦି ଥାଆନ୍ତି, ତାହେଲେ ୟେସ୍ ଲେଖିବେ। ଫିଜିକାଲି ଚ୍ୟାଲେଞ୍ଜଡ ଏଠି ସିଲେକ୍ଟ କରିସାରିଲା ପରେ do you have NFSA or SFSA, means ration card ଯଦି ଆପଣଙ୍କର ଅଛି, ତାହେଲେ ୟେସ୍ ସିଲେକ୍ଟ କରିବେ। ଯଦି ନାହିଁ, ନୋ ସିଲେକ୍ଟ କରିବେ। ଯଦି ରାସନ କାର୍ଡ଼ ଅଛି, ତାହେଲେ ୟେସ୍ ସିଲେକ୍ଟ କରନ୍ତୁ ଏବଂ ଏଠି ରାସନ କାର୍ଡ଼ ନମ୍ବର ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଦେଖାହେବ। So select bank, name of the branch, କେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଅଛି, IFSC code of the branch, ସେଇ ବ୍ରାଞ୍ଚର IFSC code enter କରିବେ। ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବା ଆଧାର ସିଡ଼ିଂ ଯେଉଁଟା DBT link ହେଇଥିବ, ସେଇ ଆକାଉଣ୍ଟ ନମ୍ବର ଏଠି ଏଣ୍ଟର କରିବେ। ଦେନ୍ କନଫର୍ମ ଆକାଉଣ୍ଟ ନମ୍ବର। ଠିକ୍ ଅଛି। ଦେନ୍ ଆମେ ଯିବା ଡକୁମେଣ୍ଟ ଅପଲୋଡ଼ କରିବା। ସୋ ଯଦି ଦେଖନ୍ତୁ, ଏଠି ଡକୁମେଣ୍ଟ ଗୁଡ଼ିକ ହେଉଛି Aadhaar linked bank passbook front page copy। ଏଠି ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଅପଲୋଡ଼ କରିବେ, ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଅପଲୋଡ଼ କରିବେ, ଆଧାର କାର୍ଡ଼ ଅପଲୋଡ଼ କରିବେ, ସିଗ୍ନେଚର୍ ଅଫ୍ the applicant, ଆପ୍ଲିକାଣ୍ଟଙ୍କର signature upload କରିବେ। ଦେନ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଯଦି ଆପଣ ମନରେଗା କାର୍ଡ଼ ବା ମହାତ୍ମା ଗାନ୍ଧୀଙ୍କର ଯେଉଁ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଜବ୍ କାର୍ଡ଼ ଅଛି, ତାହେଲେ ଜବ୍ କାର୍ଡ଼ ଏଠି ଆପଣ ଅପଲୋଡ଼ କରିପାରିବେ। ଯଦି ଜବ୍ କାର୍ଡ଼ ନାହିଁ, କୌଣସି ପ୍ରାଇଭେଟ୍ ସଂସ୍ଥାରେ ଆପଣ କାମ କରୁଛନ୍ତି, ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍, ଏଇଭଳି ପ୍ରୁଫ୍ ଆପଣଙ୍କୁ ସେମାନେ ଦେବେ। ସୋ ଏଇଭଳି ପ୍ରୁଫ୍ ଆପଣ ଅପଲୋଡ଼ କରିପାରିବେ। ଏସବୁ ଗୁଡ଼ିକ ଅପଲୋଡ଼ କରିବା ପାଇଁ ହେଲେ ଦେଖନ୍ତୁ, ଏଲାଉଡ଼ ସାଇଜ୍ ହେଉଛି ଆପଣ PNG, JPG, PDF ଫର୍ମାଟ୍ରେ ସ୍କାନ୍ କରିପାରିବେ। ସାଇଜ୍ ହେଉଛି ଲେସ୍ ଦେନ୍ 500 KB ହେବା ଦରକାର, 500 କେବିରୁ କମ୍ ହେବା ଦରକାର। ସବୁଗୁଡ଼ିକ ସେମ୍ ଦିଆଯାଇଛି। ସୋ ମନେ ରଖନ୍ତୁ, 500 KB ତଳକୁ ଆପଣ ସ୍କାନ୍ କରିବେ। ସୋ ସବୁ ଡକୁମେଣ୍ଟ ଗୁଡ଼ିକ ବ୍ରାଉଜ୍ କରିକି ସିଲେକ୍ଟ କରିସାରିବା ପରେ ଅପଲୋଡ଼ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଅପଲୋଡ଼ ହେଇଯିବ। ଦେନ୍ ଆପଣଙ୍କର ଏଠି ଗୋଟେ ରେଜିଷ୍ଟ୍ରେସନ୍ ଫି ₹20 ପେମେଣ୍ଟ କରିବା ପାଇଁ ପଡ଼ିବ। I accept all the terms and conditions। ଠିକ୍ ଅଛି। ସୋ ଏଠି ଯେକୌଣସି ଗୋଟେ ଗେଟୱେ ଚୁଜ୍ କରିକି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, ଦେନ୍ ୟୁନିୟନ୍ ବ୍ୟାଙ୍କ ହଉ, ଆପଣ ଏଠି ପେ କରିଦିଅନ୍ତୁ। ଦେନ୍ ତଳକୁ ଆସିଲେ ଆପଣଙ୍କର I am aware of ଯେଉଁ କଣ୍ଡିସନ୍ ଗୁଡ଼ିକ ଅଛି, ଏଇ କଣ୍ଡିସନ୍ ଗୁଡ଼ିକ କେୟାରଫୁଲି ପଢ଼ନ୍ତୁ ଏବଂ ତାକୁ ସିଲେକ୍ଟ କରିଦିଅନ୍ତୁ।
ସିଲେକ୍ଟ କରିଦେଲେ, ଦେନ୍ ଫାଇନାଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଆପଣ ଦେଖିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯାଇଛି ସକ୍ସେସଫୁଲି। ହୋମ୍କୁ ଯାଇ ଆପଣ ସେଠି ଚେକ୍ କରିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯାଇଛି। ସୋ ଏଇଭଳି ଆପଣ ଲେବର କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଫିଜିକାଲି ଯାଇକି ଲେବର ଅଫିସରେ ଦାବି ନ କରୁଛନ୍ତି ଯେ ଆପଣ ଜଣେ ଲେବର କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତାହେଲେ ହୁଏତ ଆପଣ ଲେବର କାର୍ଡ଼ ପାଇ ନ ପାରନ୍ତି। ଏହା ହେଉଛି ନିରାଟ ସତ କଥା। ବହୁତ ଲୋକ ଅନଲାଇନ୍ରେ ଆବେଦନ କରିକି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପ୍ରୋସେସିଂ ହେଉନାହିଁ, ପେଣ୍ଡିଂରେ ଅଛି, ସବମିଟେଡ଼ ବୋଲି କେବଳ ଷ୍ଟାଟସ୍ ଆସୁଛି। ସୋ ଆପଣ ଯେଉଁ ଆବେଦନଟି କଲେ, ଆବେଦନର copy with all the related document, ସବୁ ଡକୁମେଣ୍ଟ ଯାହା ଯାହା ଆପଣ ଦେଇଛନ୍ତି, ଆଧାର କାର୍ଡ଼ କପି ଗୁଡ଼ିକ, ବ୍ୟାଙ୍କର ଡିଟେଲ୍ସ ଆଉ ଗୋଟିଏ ଫଟୋ, ସେସବୁ ନେଇ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁ ଲେବର ଅଫିସ୍ ଅଛି, ସେ ଲେବର ଅଫିସରେ ଯାଇକି ସବମିଟ୍ କରନ୍ତୁ। ଦେନ୍ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ଆମର ଗୋଟିଏ ଲେବର କାର୍ଡ଼ ଇସ୍ୟୁ କରାଯାଉ। ସୋ ଏଇଭଳି ହେଲେ ଆପଣ ଲେବର କାର୍ଡ଼ ଆକ୍ଚୁଆଲି ପାଇପାରିବେ। ଅନଲାଇନ୍ କେମିତି କରିବେ ଆପଣଙ୍କୁ କହିଦେଲି।
ସୋ ଦର୍ଶକ ବନ୍ଧୁ, ଟିକେ ଭିଡ଼ିଓଟି ଲମ୍ବା ହୋଇଗଲା, କିନ୍ତୁ ଆପଣ ହୁଏତ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଗଲେ ଯେ ଲେବର କାର୍ଡ଼ ଆପଣ କେମିତି ଅନଲାଇନ୍ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଏବେ ହିଁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ସେଠି ଅନ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।